ପ୍ରିୟ ଭାଇ ଆମର କରି।
୬ଶଯ୍ୟା ବିଶିଷ୍ଟ ଆଇସିୟୁ ବ୍ୟବସ୍ଥା, ଏହା ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକ ଅଭିଳାଷ।
ଆମର ରାଜଗାଙ୍ଗପୁର, ବଣେଇ ଏବଂ ରାଉରକେଲାଠାରେ ଆଜି କାର୍ଯ୍ୟକ୍ରମ।
ଧନ୍ୟବାଦ। ଏବେ ଆମେ ଯିବା ନୟାଗଡ଼ ଜିଲ୍ଲା, ଜିଲ୍ଲାପାଳ ନୟାଗଡ଼।
ନମସ୍କାର। ଚାନ୍ଦପୁର ବସନ୍ତମଞ୍ଜରୀ ଜେନେରାଲ ହସ୍ପିଟାଲଠାରେ 6000 ଲିଟର କାପାସିଟିର ଲିକ୍ୱିଡ ମେଡିକାଲ ଅକ୍ସିଜେନର ଷ୍ଟୋରେଜ ପ୍ଲାଣ୍ଟ, 4000 LPM କାପାସିଟିର PSA based oxygen generation plant ଆଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲଠାରେ 6 ବେଡେଡ ଆଇସିୟୁ। ଆଜି ଏଠାରେ ଆମ ସାଥିରେ ଅଛନ୍ତି Honorable Minister, Agriculture and Farmers Empowerment, Fisheries and Animal Husbandry Resource Development, Shri Dr. Arun Kumar Sahu. ଆମ ସାଥିରେ ଅଛନ୍ତି ଜିଲ୍ଲା ଯୋଜନା କମିଟିର ଚେୟାରପର୍ସନ ଅନରେବଲ MLA Ranpur Shri Satyanarayan ପ୍ରଧାନ ମହୋଦୟ। ମୁଁ ରିକ୍ୱେଷ୍ଟ କରୁଛି ଏବେ ଅନରେବଲ ମିନିଷ୍ଟର ଡକ୍ଟର ସାହୁଙ୍କୁ ସେ ତାଙ୍କ ବକ୍ତବ୍ୟ ରଖିବେ। Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମେ ନୟାଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଆପଣଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଆପଣ କେବଳ ଓଡ଼ିଶାର ଗର୍ବ ନୁହନ୍ତି, ଆପଣ ସମଗ୍ର ଭାରତବର୍ଷର ପଥ ପ୍ରଦର୍ଶକ ଏବଂ ଓଡ଼ିଶାକୁ ସମଗ୍ର ବିଶ୍ୱରେ ଗର୍ବିତ କରିଛନ୍ତି। ବ୍ୟକ୍ତିଗତ ଭାବରେ ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, କୋଲକାତା ଯେକୌଣସି ସହରରେ ଆମ ଓଡ଼ିଆ ବନ୍ଧୁମାନେ ଅଛନ୍ତି, ଆମେ ଯେତେବେଳେ ତାଙ୍କ ସାଥିରେ କଥାବାର୍ତ୍ତା କରୁ, ସେମାନେ ଆଜି ଗର୍ବରେ ଛାତି ଫୁଲେଇ ଚାଲିପାରୁଛନ୍ତି। ସେମାନେ ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣ, ଯାହାକି ଆଜି ଆପଣ ତାଙ୍କୁ ସେ ସୁଯୋଗ ଦେଇଛନ୍ତି ଏ ଯୋଉ କୋଭିଡକୁ ଫାଇଟ୍ କରିବା ଅବସରରେ। ଯେତେବେଳେ ସମଗ୍ର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଅକ୍ସିଜେନ ସର୍ଟ ହେଉଥିଲା, ସେତେବେଳେ ଆପଣ ସାହାଯ୍ୟର ହାତ ବଢ଼େଇ ଆଜି ଓଡ଼ିଆ ଏ ଅବସରରେ ଆପଣ ଆମର ଚାନ୍ଦପୁରଠାରେ ଯୋଉ ହସ୍ପିଟାଲ ଅଛି, ସେଠି ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ ଏବଂ ପ୍ରେସର ସୁଇଙ୍ଗ ଆଡସର୍ପସନ ର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସଙ୍ଗେ ସଙ୍ଗେ ଆମ ନୟାଗଡ଼ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ୬ ଶଯ୍ୟା ବିଶିଷ୍ଟ ଆଇସିୟୁର ଶୁଭ ଉଦ୍ଘାଟନ କରିଥିବାରୁ ଆପଣଙ୍କୁ ଆମେ ସମଗ୍ର ଜିଲ୍ଲାବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ଏବଂ ଆପଣ ଗୋଟିଏ ଯୋଉ ବାକ୍ୟ କହିଛନ୍ତି ଯେ ଜୀବନ ଯାଇଛି, ପ୍ରତିଟି ଜୀବନ ମୂଲ୍ୟବାନ ନୀତିକୁ ଆଧାର କରି ଆମର କରୋନା ଲଢ଼େଇ ଜାରି କରି ସମଗ୍ର ବିଶ୍ୱରେ ଓଡ଼ିଶା ଆଜି ତାର ସ୍ଥିତି ଜାହିର କରିଛି ଏବଂ ଦ୍ୱିତୀୟ ପ୍ରଥମ ଲହରକୁ ମଧ୍ୟ ସଫଳତାର ସହିତ ମୁକାବିଲା କରିବା ସଙ୍ଗେ ସଙ୍ଗେ ଦ୍ୱିତୀୟ ଲହରକୁ ମଧ୍ୟ ଆପଣ ମୁକାବିଲା କରିଛନ୍ତି ଏବଂ ଆପଣଙ୍କର ସମୟୋଚିତ ପଦକ୍ଷେପ ଆଜି ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛି। ଏ ପରିପ୍ରେକ୍ଷୀରେ ଆଜି ଯୋଉ ସମଗ୍ର ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଏକ ବିପ୍ଳବ ଆଣିଛନ୍ତି ଏବଂ ବିଭିନ୍ନ ଜାଗାରେ ମେଡିକାଲ କଲେଜ ଆରମ୍ଭ କରି ଭିତ୍ତିପ୍ରସ୍ତର ସ୍ଥାପନ କରିବା ଠାରୁ ଆରମ୍ଭ କରି ଅକ୍ସିଜେନ ପ୍ଲାଣ୍ଟ ଠାରୁ ଆରମ୍ଭ କରି ଆଇସିୟୁ ମଧ୍ୟ ଯୋଉ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ଆମେ ଗଭୀର କୃତଜ୍ଞତା ଜଣାଉଛୁ। ଧନ୍ୟବାଦ ସାର୍।
ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି to Honorable CM to lay foundation stone and inaugurate 6-bedded ICU in district headquarters.
ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟର 8 ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, ସୋନପୁର, ମୟୂରଭଞ୍ଜ, ରାୟଗଡ଼ା ଓ ସୁନ୍ଦରଗଡ଼ରେ ଲିକ୍ୱିଡ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟ କାମ ଆରମ୍ଭ ହେଲା। ତା ସହିତ ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବଡ଼ ବଡ଼ ସମସ୍ୟା ହୋଇଛି। ତେଣୁ ଆମର to partner with the same government. ଗତ 2 ମାସ ହେଲା ଓଡ଼ିଶା ଦେଶର 18 ଷ୍ଟେଟ୍ସକୁ ଅକ୍ସିଜେନ ଯୋଗାଇ ଚାଲିଛି।